ଆଜି ଗୋଟେ ବହୁତ ଟେଷ୍ଟି, ବହୁତ ୟୁନିକ୍ ଆଉ ବହୁତ ପପୁଲାର ଡାଲଗୋନା କଫିର ରେସିପି ସେୟାର କରିବି। ଏଇଟା ଆଜିକାଲି ବହୁତ ଟ୍ରେଣ୍ଡିଂରେ ଚାଲିଛି। ୱିପ୍ଡ କଫି କହିପାରିବେ। ବହୁତ ଇଜିଲି ଘରେ ଆଭେଲେବଲ୍ ହେଇଯିବ। ଖାସ୍ କରିକି ଯେମିତି ଆମେ କ୍ୟାଫେଜ୍ରେ ପିଉ, ରେଷ୍ଟୁରାଣ୍ଟସରେ ପିଉ, ଏକଦମ ସେଇ ଟାଇପ୍ର। ଆଉ ଏଇ ଟାଇମ୍ରେ ଏକଦମ ଗୋଟେ ପରଫେକ୍ଟ ଷ୍ଟ୍ରେସ୍ ରିଲିଭର। ଆଉ ଆପଣ ବିଲିଭ୍ କରିବେନି, ଏଇଟା ମୁଁ ୱିଦାଉଟ୍ ଏନି ଇକ୍ୱିପମେଣ୍ଟରେ କରିଛି। କିଛି ମିକ୍ସର ବଗେରା ଇଲେକ୍ଟ୍ରିକ୍ ୟୁଜ୍ କରିନି, ନର୍ମାଲ୍ ଗୋଟେ ଏମିତି ୱିକ୍ସରରେ କରିଛି। ବହୁତ ଇଜି, ବହୁତ ସହଜ ଆଉ ବହୁତ ଟେଷ୍ଟି ଡାଲଗୋନା କଫି ରେସିପି ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ କଫି ପାଇଁ ମୁଁ ଏଠି କଫି ପାଉଡ଼ର ନେଇଛି 2ଟା ବଡ଼ ଚାମଚ, ରେଗୁଲାର କଫି ପାଉଡ଼ର, ଯେଉଁଟା ବଟଲରେ ଆମେ ନର୍ମାଲି କଫି କରୁ, ଇନଷ୍ଟାଣ୍ଟ କଫି ପାଉଡ଼ର। ଆଉ 2ଟା ବଡ଼ ଚାମଚ ମୁଁ ନେଇଛି ଏଠି। ତାପରେ ମୁଁ ଏଠି ଚିନି ଆଡ଼୍ କରିବି 2ଟା ବଡ଼ ଚାମଚ। ଆଉ ଏଥିରେ ଉଷୁମ ପାଣି ବା ଟିକେ ଗରମ ପାଣି ଆଡ଼୍ କରିବି 2ଟା ବଡ଼ ଚାମଚ। ମାନେ କହିବାର କଥା ହେଉଛି ଏଇଆ ଯେ ସବୁ ତିନିଟା ଯାକ ଜିନିଷ 1:1:1, ମାନେ ସମାନ ସମାନ ଭାବ ପ୍ରପୋର୍ସନରେ ଆଡ଼୍ କରିବେ। ଯଦି ଆପଣଙ୍କ ଘରେ ଅଧିକ ଲୋକ, ତାହେଲେ ହାଫ୍ ହାଫ୍ କପ୍ ଯଦି ଆଡ଼୍ କରିବେ। ଅଧିକ କପ୍ କଫି ପାଇଁ ସବୁ ତ ସମାନ କ୍ୱାଣ୍ଟିଟିରେ ଆଡ଼୍ କରିବେ। ଆଉ ମୁଁ ଏଇଠି ଗୋଟେ ନର୍ମାଲ୍ ୱିସ୍କର ୟୁଜ୍ କରୁଛି, ଆପଣ ଚାହିଁଲେ ଇଲେକ୍ଟ୍ରିକ୍ ୱିସ୍କର ୟୁଜ୍ କରିପାରିବେ। ଆଉ ମୁଁ ଏଠି ଟାଇମର ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭଲ ଭାବରେ ଫେଣ୍ଟିବା। ତ ଦେଖନ୍ତୁ, 30 ସେକେଣ୍ଡ ପରେ ଧୀରେ ଧୀରେ କଫି ଡାଇଲ୍ୟୁଟ୍ ହେଇଗଲା। ଟିକେ ତ ମେହନତ ଲାଗିବ, because ମୁଁ ମିକ୍ସର ୟୁଜ୍ କରିନି, ବଟ୍ ଷ୍ଟିଲ୍ ଦେନ୍ ରେଜଲ୍ଟସ୍ ବହୁତ ଅସମ୍। ଆଉ ଯେମିତି ମୁଁ ଟାଇମର କହୁଛି, ଦେଖନ୍ତୁ, 1.5 ମିନିଟ୍ ପାଖାପାଖି କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲା। କଣ୍ଟିନ୍ୟୁଅସ୍ ମୁଁ ମିକ୍ସ କରିକି ଦେଖେଇଛି ଆଉ ପୁରାଟା ମୁଁ ରେକର୍ଡ଼ କରିଛି। ବାସ୍ ଏଇଥିପାଇଁ କରିଛି କି ଆପଣମାନେ ଜାଣିପାରିବେ ଯେ ହାତରେ କରିଲେ ବି ସେଇ କନସିଷ୍ଟେନ୍ସି ଆସିପାରିବ। ଦେଖନ୍ତୁ, 3 ମିନିଟ୍ ପାଖାପାଖି, 3.5 ମିନିଟ୍, 4 ମିନିଟ୍ ହେଇଗଲାଣି। ଆଉ ମୋର ଧୀରେ ଧୀରେ ସେ ଫ୍ରଥି କନସିଷ୍ଟେନ୍ସି ଆସିଗଲାଣି, ଟିକେ ହାଲକା ଫୋମ୍ ଟାଇପ୍ର ହେଇଗଲାଣି ଆଉ ପୁରା ଲାଇଟ୍ ହେଇଗଲାଣି। 6 ମିନିଟ୍ ହେଇଗଲା। 6 ମିନିଟ୍ରେ ଏକଦମ ଲାଇଟ୍ ହେଇଗଲା, ଏରି ହେଇଗଲା, ସଫ୍ଟ ହେଇଗଲା। ଆଉ ତ ଟୋଟାଲ୍ ଆରାଉଣ୍ଡ 7 ମିନିଟ୍ସ ପାଖ ଭିତରେ ମୋର ମିକ୍ସଚରଟା ଯେମିତି ଆମ ଡାଲଗୋନା କଫି ପାଇଁ ଦରକାର, ପୁରା କ୍ରିମି ଆଉ ଷ୍ଟିଫ୍ ଆଉ ସଫ୍ଟ ଏରି ହେଇଗଲା। ତ ଏଇ କନସିଷ୍ଟେନ୍ସି ଦରକାର, ଯେମିତି ଆପଣ ଏମିତି ଉଠେଇଲେ ପୁରା ଏମିତି ଆଇସ୍କ୍ରିମ୍ ଟାଇପ୍ର ଦେଖାଯିବ। ତ ମୋ ମିକ୍ସଚର ରେଡ଼ି ହେଇଗଲା। ଯଦି ଆପଣ ଏଇଟା ଅଧିକ କ୍ୱାଣ୍ଟିଟିରେ କରୁଛନ୍ତି, ତାହେଲେ ଏଇଟା ଷ୍ଟୋର୍ କରିକି ଗୋଟେ ଏୟାର ଟାଇଟ୍ ଡବାରେ ବି ରଖିହେବ। ଦେଖନ୍ତୁ, ମୁଁ ଗୋଟେ କାଚ ଜାର୍ରେ ତାକୁ ଭଲ ଭାବରେ ଷ୍ଟୋର୍ କରିକି ରଖିଦେବି। ଆଉ ଯେତେବେଳେ ଦରକାର ହେବ, ଆପଣ 2 ଚାମଚ ବାହାର କରିକି ଇନଷ୍ଟାଣ୍ଟ କରିପାରିବେ। କେମିତି କରିପାରିବେ କଫି, ସେଇଟା ମୁଁ ଆପଣଙ୍କୁ କହିବି ଏବେ। ତ ବାସ୍, ମୁଁ ଏଇଟା ଏମିତି ଡବା ବନ୍ଦ କରିକି ଆରାମସେ ଫ୍ରିଜ୍ରେ 10-15 ଦିନ ଆରାମସେ ରହିଯିବ ଏ ମିକ୍ସଚର୍। ବଟ୍ ଥରେ କଲେ କେବେ ବି 10-15 ଦିନ ମୋର ରୁହେନି, ବହୁତ ଜଲ୍ଦି ସରିଯାଏ। ତ ଚାଲନ୍ତୁ ଏବେ କରିବା। ମୁଁ ଏଇଠି ଟିକେ ଗାଢ଼ା କ୍ଷୀର ନେଇଛି, ମୁଁ ଉଷୁମ କ୍ଷୀର ନେଇଛି। ଆପଣ ଚାହିଁଲେ ଆଇସ୍ କ୍ଷୀର ବି ନେଇପାରିବେ, ମାନେ କ୍ଷୀରରେ ଆଇସ୍ ବି ପକାଇ ପାରିବେ। ଆଉ କପ୍ କି ଗ୍ଲାସ୍ ଯାହା ଆପଣ ନେବେ, 80% ଭାଗ ପର୍ଯ୍ୟନ୍ତ ଫିଲ୍ କରିବେ। ଆଉ ତାପରେ ତା ଉପରେ 2ଟା ବଡ଼ ଚାମଚ ଫୁଲ୍ କରିକି କଫି ମିକ୍ସଚର୍ ଆଡ଼୍ କରିବା। କ୍ଷୀରରେ ଚିନି ପକାଇବାନି। ଆଉ ଯେତେବେଳେ ଫୁଲ୍ ହେଇଯିବ କପ୍, ସେତେବେଳେ ଏମିତି ଚାମଚରେ ଏମିତି ବୁଲେଇକି ହାଲକା ଉପରକୁ ଉଠେଇଦେବା। ଦେଖନ୍ତୁ, ଯେମିତି ଷ୍ଟିଫନେସ୍ ଜଣାପଡ଼ିବ। ବହୁତ ଇଜି, ବହୁତ ସହଜ ଆଉ ବହୁତ ଟେଷ୍ଟି ଡାଲଗୋନା କଫି। ଯେତେବେଳେ ଆପଣ ପିଇବେ, ହାଲକା ଏମିତି ସ୍ପୁନରେ ମିକ୍ସ କରିକି ପିଇବେ, ଯେମିତି କ୍ଷୀର ଆଉ କ୍ରିମ୍ଟା, କଫିଟା ଏକାଥରେ ମିକ୍ସ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଏଇ ଟାଇମ୍ରେ ତ ରିଅଲ୍ ଷ୍ଟ୍ରେସ୍ ରିଲିଭର। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଡାଲଗୋନା କଫି ଆଉ ମୋତେ ଫିଡ଼ବ୍ୟାକ୍ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.